ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମେଷ ରାଶି 2024 ଫଳାଫଳ, ନୂତନ ବର୍ଷ କେଉଁ ଫଳ ପ୍ରଦାନ କରିବ? ମେଷ ରାଶି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଉକ୍ତ 12ଟି ରାଶି ମଧ୍ୟରେ ଆମେ ପ୍ରଥମତଃ ମେଷ ରାଶି ବିଷୟରେ ଜାଣିବା। ଅଶ୍ୱିନୀ ମେଷ ଦେବଗଣ, ଦ୍ୱିଜା ମେଷ 2 ବ୍ୟକ୍ତ 1 ମାନବଗଣ ଏବଂ କୃତ୍ତିକା ମେଷ 3 ବ୍ୟକ୍ତ 1 ଦାନବ ଗଣ। ରାଶିର ଶୁଭ ରଙ୍ଗ ଲାଲ ଏବଂ ଧଳା। ଶୁଭ ସଂଖ୍ୟା 1, 6, 8 ଏବଂ 9। ଆମେ ରତ୍ନ ଧାରଣ କଲେ ପ୍ରବାଳ, ଧାତୁ ତାମ୍ର। ଶୁଭ ବାର ମଙ୍ଗଳବାର ଏବଂ ଗୁରୁବାର। ଅଧିପତି ଗ୍ରହ, ମେଷ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ଉଚ୍ଚସ୍ଥ ରବି। ଅଶୁଭ ବାର, ତିଥି ଏବଂ ଘାତ ଚନ୍ଦ୍ର ବିଷୟରେ ଜାଣିବା। ଅଶୁଭ ବାର ରବିବାର, ଆମିଷ ନିଷେଧ। ତିଥି ନନ୍ଦା ତିଥି ଏବଂ ପ୍ରଥମ, ଷଷ୍ଠ ଏବଂ ଏକାଦଶ ଅଶୁଭ ଦାୟକ କ୍ଷେତ୍ର। ଘାତ ଚନ୍ଦ୍ର ମେଷ ଚନ୍ଦ୍ର ଏବଂ ନକ୍ଷତ୍ର ମଘା ନକ୍ଷତ୍ର। ମେଷ ରାଶିର ଶୁଭ ଅଶୁଭ, ଅଧିପତି ଏବଂ ଧାତୁ ବିଷୟରେ ଆମେ ସମ୍ୟକ ଜାଣିଲେ। କିନ୍ତୁ କ'ଣ ରହିବ ଫଳାଫଳ 2024? ରାଶିଚକ୍ର ତଥା ଚଳନ କ୍ଷେତ୍ରରେ ଆମେ ଦେଖିବା, ମେଷ ରାଶି ଅଧିପତି ଗ୍ରହ ମଙ୍ଗଳ, ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃଷରେ କେହି ନାହାନ୍ତି, ମିଥୁନରେ କେହି ନାହାନ୍ତି, କର୍କଟରେ କେହି ନାହାନ୍ତି, ସିଂହରେ ମଧ୍ୟ କେହି ନାହାନ୍ତି ଏବଂ କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି। କେତୁ ମଧ୍ୟ 2024 ପାଇଁ ରହିବେ। ତୁଳାରେ ମଧ୍ୟ କେହି ନାହାନ୍ତି, ବିଛାରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଧନୁ ମଙ୍ଗଳ ବୁଧ ଅବସ୍ଥାନ କରୁଛନ୍ତି। ମକର କ୍ଷେତ୍ରରେ ରବି ଏବଂ କୁମ୍ଭରେ ଶନି, ମୀନରେ ରାହୁ। ଏଟା ରାଶି ଚକ୍ରର ଗ୍ରହମାନଙ୍କର ସ୍ଥିତି। ଉକ୍ତ କ୍ଷେତ୍ରରେ 2024 ମସିହା କିଭଳି ଭାବରେ ଫଳଦାୟକ ହେବ ଏବଂ ଫଳପ୍ରଦ ହେବ, ସେ ବିଷୟରେ ଆମେ ଜାଣିବା। ଗୋଚର ଫଳ କ୍ଷେତ୍ରରେ ଆମେ ଦେଖିଲେ ମେଷରେ ବୃହସ୍ପତି ଏବଂ ରାହୁ 2023 ମସିହାରେ ରାହୁ ଅବସ୍ଥାନ କରୁଥିଲେ ଏବଂ ଚଳନ ହୋଇକି ମୀନକୁ ଗତି କରିଛନ୍ତି। ମେଷ ରାଶି ପ୍ରତି ଅତ୍ୟନ୍ତ ଅଶୁଭ ଥିଲା, କିନ୍ତୁ ମୀନରେ ରାହୁ ଚଳନ ହୋଇଥିବା ହେତୁ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଟିକେ ହୋଇଛି। କିନ୍ତୁ ନାମ ରାଶି ଯେଉଁମାନଙ୍କର ମନେ କରନ୍ତୁ ରାଶି ଜାତକରେ ତିଆରି କରିନାହାନ୍ତି, ନାମ ରାଶିରୁ ଆମେ ମଧ୍ୟ ରାଶି ଜାଣିପାରିବା। ପ୍ରଥମ ଅକ୍ଷର ମନେ କରନ୍ତୁ ଚୁ, ଚେ, ଚୋ, ଲ, ଲି, ଲୁ, ଲୋ ଏବଂ ଅ। ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର, ସେମାନେ ମଧ୍ୟ ମେଷ ରାଶି ବୋଲି ଜାଣିପାରିବେ। ତାଙ୍କର ପ୍ରଥମ ଅକ୍ଷର ଏଇସବୁ ଜିନିଷ ଅକ୍ଷର ଥିଲେ ଆମେ ଜାଣିବା ମେଷ ରାଶି। ବର୍ତ୍ତମାନ ଯିବା ଅଶ୍ୱିନୀ ମେଷ ନକ୍ଷତ୍ର ଏବଂ ଦ୍ୱିଜା କୃତିକା କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ, ଯିଏକି ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି କ୍ଷେତ୍ରରେ ଫଳାଫଳ କ'ଣ ସବୁ ରହିବ? ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମ ବୃହସ୍ପତି ଅଶୁଭ କାରକ ମଧ୍ୟ ହୋଇଥାଏ। ରାମଙ୍କର ତ ଜନ୍ମ ବୃହସ୍ପତି ହୋଇଥିଲା, ସେ ମଧ୍ୟ ବନଗମନ କରିଥିଲେ ବା ଅଶୁଭତ୍ୱ ଫଳ ପ୍ରାପ୍ତି ତାଙ୍କୁ ଯୋଗ ଥିଲା। ମେଷରେ ବୃହସ୍ପତି ଏପ୍ରିଲ ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ ଫଳାଫଳ ଆମେ ସମ୍ୟକ ଆଲୋଚନା କରିବା। କ'ଣ ରହିବ 2024 ପ୍ରଥମ 4 ମାସର ଫଳ ଏବଂ ତତ୍ପରେ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ତ 4 ମାସ ମଧ୍ୟରେ ଦେହ ପୀଡ଼ା ଏବଂ ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି ଏବଂ ଅସନ୍ତୋଷ, କର୍ମକ୍ଷେତ୍ରରେ ବାଧାବିଘ୍ନ ଏବଂ ଆର୍ଥିକ କ୍ଷୟକ୍ଷତି, ବ୍ୟୟ ବୃଦ୍ଧି ଏବଂ ଶୁଭ କାମରେ ବାଧାବିଘ୍ନ ଦେଖାଦେବ। କିନ୍ତୁ ଏପ୍ରିଲ ମାସ ପରେ ମେ ମାସ ସମୟକୁ ବୃହସ୍ପତି ଚଳନ ହୋଇଯିବେ, ବୃଷକୁ ବୃହସ୍ପତି ଆସିଯିବେ, ଅର୍ଥାତ୍ ମେଷ ରାଶିର ଦ୍ୱିତୀୟ ବୃହସ୍ପତି। ଦ୍ୱିତୀୟ ବୃହସ୍ପତି କ୍ଷେତ୍ରରେ ଧନ ଧାନ୍ୟ ବୃଦ୍ଧି, ରାଶିଚକ୍ରରେ ପରିବର୍ତ୍ତନର ଯୋଗ ଆସିବ। ଉକ୍ତ କ୍ଷେତ୍ରରେ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଦ୍ୱିତୀୟରେ ଆୟ ଉତ୍ତମ ରହିବ ଏବଂ ଜୀବନଯାପନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ଏହି ସମୟରେ ପାରିବାରିକ ସୁଖ ଶାନ୍ତି ଏବଂ ଆର୍ଥିକ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ ଏବଂ ବିବାହ ନିମନ୍ତେ ଗୁରୁ ଶୁଦ୍ଧିର ଯୋଗ ମଧ୍ୟ ଦେଖାଦେବ। ଅଯଥା ଭ୍ରମଣ ହେତୁ ପୀଡ଼ା, ସନ୍ତାନ ଚିନ୍ତା ଓ ପାରିବାରିକ କ୍ଷେତ୍ରରୁ ମୁକ୍ତି ଲାଭ ମିଳିବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଦ୍ୱାଦଶ ରାହୁ, ମେଷ ରାଶିର ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରୁଥିବା ହେତୁ ଯେଉଁଭଳି ଭାବରେ ଦ୍ୱିତୀୟ ବୃହସ୍ପତି ଆୟର ପନ୍ଥା ଅବଲମ୍ବନ ହେବ, କିନ୍ତୁ ବ୍ୟୟ ମଧ୍ୟ ରାହୁ କ୍ଷେତ୍ରରେ ଅଧିକ ମାତ୍ରାରେ ମଧ୍ୟ ବଢ଼ି ଚାଲିବ। କିନ୍ତୁ ଆୟ ଏବଂ ବ୍ୟୟର ସ୍ଥିତି ପ୍ରାୟ ବାଲାନ୍ସ ଭାବରେ ଚାଲିବ। ଶନିଙ୍କ କ୍ଷେତ୍ରରେ ଆମେ ଦେଖିବା, ଶନିଙ୍କର ଦୃଷ୍ଟି ଏବଂ ଶନିଦେବ କେଉଁଠାରେ ରହୁଛନ୍ତି। ମେଷ ରାଶିଠାରୁ ଶନିଙ୍କର ସ୍ଥିତି ଏକାଦଶ ଭାବରେ ଶନି ଅବସ୍ଥାନ କରୁଛନ୍ତି ଏବଂ ମେଷକୁ ତୃତୀୟ ଭାବରେ ଦୃଷ୍ଟି ଦେଉଛନ୍ତି। ଏକାଦଶ କ୍ଷେତ୍ରରେ ଶୁଭଦାୟକ ଏବଂ ଫଳପ୍ରଦ ମଧ୍ୟ, ବ୍ୟବସାୟରେ ଉନ୍ନତି ଏବଂ ଗୋସମ୍ପଦର ଅଧିକାରୀ କ୍ଷେତ୍ରରେ ମଧ୍ୟ ଲାଭଦାୟକ ହୋଇପାରିବ। ଶନିଙ୍କର ଦୃଷ୍ଟି ବୃହସ୍ପତିକି ତୃତୀୟ ଭାବରେ ରହୁଥିବା ହେତୁ ଶୁଭଦାୟକ ଏବଂ ଜନ୍ମ ରାଶିର ତୃତୀୟ କ୍ଷେତ୍ରରେ ଶନିଙ୍କର ଚଳନ ସମୟରେ ପରାକ୍ରମ ଓ ଶକ୍ତି ବୃଦ୍ଧି, କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ଏବଂ ଶତ୍ରୁ କ୍ଷେତ୍ରରେ ବିଜୟ ଲାଭ, ଧନ ସମ୍ପତ୍ତି ଓ କର୍ମଲାଭ, ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଦେଖାଯାଏ। ମାତ୍ର ଏହି ସମୟରେ ଶନିଙ୍କର ଦ୍ୱାଦଶ କ୍ଷେତ୍ରରେ ଯଦି ରବି ଅବସ୍ଥାନ କରୁଥାନ୍ତି ବା ଅନ୍ୟ କୌଣସି ଗ୍ରହ ଥିଲେ ଶୁଭତ୍ୱ ହ୍ରାସ ହୋଇ ସମୟ ସମୟ ଅଶୁଭତ୍ୱ ଲାଭ ପ୍ରାପ୍ତି ଯୋଗ ମଧ୍ୟ ଥାଏ। କିନ୍ତୁ ରାଶି ଚକ୍ରରେ ମେଷଠାରୁ ଆମେ ଗଣିଲେ ଶନିଙ୍କର ଭାବ ଏକାଦଶ। ଏକାଦଶ କ୍ଷେତ୍ରରେ ଶନିଙ୍କର ମଧ୍ୟ ଶୁଭ ଯୋଗ ପ୍ରାପ୍ତି, ଚଳନ ସମୟରେ ବହୁ ସୁଫଳ ମିଳେ, ବ୍ୟବସାୟ କ୍ଷେତ୍ରରେ ଲାଭବାନ ଏବଂ ପଦୋନ୍ନତି ମଧ୍ୟ ହୋଇଥାଏ। ବୃତ୍ତିଗତ କ୍ଷେତ୍ରରେ ସଫଳ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରନ୍ତି। ଉକ୍ତ ଏକାଦଶ ଭାବ ଶନି ଶୁଭଦାୟକ ଅଟନ୍ତି। କିନ୍ତୁ ଜାତକ କ୍ଷେତ୍ରରେ ଆମେ ପ୍ରଥମ 4 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆପଣଙ୍କର ବୃହସ୍ପତି ଜନ୍ମଗତ ହୋଇଥିବା ଦୃଷ୍ଟିରୁ ବହୁତ ଅସୁବିଧା ଏବଂ ଧନକ୍ଷୟ, ପ୍ରାଣପୀଡ଼ାର ସୂଚନା ମିଳେ। କିନ୍ତୁ May, June, July, August, September, October, November, December ମାସ ଗୁଡ଼ିକ ଦ୍ୱିତୀୟ ବୃହସ୍ପତି ହେତୁ ଆପଣଙ୍କର ଧନଧାନ୍ୟ ବୃଦ୍ଧି ଏବଂ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ, ବୃତ୍ତିଗତ କ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ସୂଚନା ମିଳେ। ବିଦ୍ୟାର୍ଥୀମାନେ 2024 ମସିହାଟି ତାଙ୍କ ପାଇଁ ଶୁଭଙ୍କର ହେବ ଏବଂ ଉନ୍ନତି ପଥରେ ଅଗ୍ରସର ହେବେ। ମହିଳାମାନେ କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇବ ଏବଂ ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ମେଷ ରାଶି ଏବଂ ମେଷ ରାଶି ବିଷୟରେ ଆମେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।